ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମଧ୍ୟରେ କୌଣସି ଫାଟ ନାହିଁ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ କର୍ମୀ ଏକଜୁଟ ହୋଇ ଦଳ ପାଇଁ କାମ କରୁଛନ୍ତି। କିଛି ମୁଷ୍ଟିମେୟ ବ୍ୟକ୍ତି ଦଳକୁ ବଦନାମ କରିବା ଉଦ୍ଦେଶ୍ୟରେ କର୍ମୀ ସମ୍ମିଳନୀ ଆୟୋଜନ କରି ଅଯଥାରେ ବିଭ୍ରାନ୍ତି ସୃଷ୍ଟି କରିବା ନେଇ ବିଜେଡି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ସୂଚନା ଦିଆଯାଇଛି। ସ୍ଥାନୀୟ ଅଗ୍ରସେନ ଭବନଠାରେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ କୁହାଯାଇଛି ଯେ, ଗତ ଏପ୍ରିଲ 26 ତାରିଖ ବୁଧବାର ଦିନ ବୁଡ୍ଡା ଡାକବଙ୍ଗଳାଠାରେ କିଛି ବ୍ୟକ୍ତି ବିଜେଡି କର୍ମୀ ସମ୍ମିଳନୀ ଆୟୋଜନ କରିଥିବା ନେଇ ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଥିଲା। ତେବେ ସେହି ସଭାରେ ବିଜେଡିର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋଇସିଂହା, ଆଗଲପୁର ଓ ପୁଇନ୍ତଲା ବ୍ଲକର କୌଣସି ବିଜେଡି ସଭାପତି ଉପସ୍ଥିତ ନଥିଲେ। କିଛି ମୁଷ୍ଟିମେୟ ଆତ୍ମଘୋଷିତ ବିଜେଡି କର୍ମୀ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦଳରେ ବିଭ୍ରାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ତଥାକଥିତ ସେହି କର୍ମୀ ସମ୍ମିଳନୀ ଆୟୋଜନ କରିଥିଲେ। ସେହି କର୍ମୀ ସମ୍ମିଳନୀ ଆୟୋଜନରେ ବିଜେଡି ଦଳର କୌଣସି ସମ୍ପୃକ୍ତି ନାହିଁ। ବିଜେଡି ଏକ ଶୃଙ୍ଖଳିତ ଦଳ। ଆଗାମୀ ନିର୍ବାଚନରେ ଦଳ ଯାହାକୁ ଟିକେଟ ଦେବ, ସମସ୍ତ କର୍ମୀ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିଶ୍ଚିତ ଲଢ଼ିବେ। ତେବେ ଦଳର ଛାମୁଆ କର୍ମୀ ତଥା ବ୍ଲକ ଓ ଜିଲ୍ଲା ସଭାପତିଙ୍କ ଅଜାଣତରେ କର୍ମୀ ସମ୍ମିଳନୀ ଆୟୋଜନର କୌଣସି ଯଥାର୍ଥତା ନଥିବା ନେଇ ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଲୋଇସିଂହା ବ୍ଲକ ସଭାପତି ହୃଦୟାନନ୍ଦ ବେହେରା, ଆଗଲପୁର ବ୍ଲକ ସଭାପତି ପଞ୍ଚୁ ପଧାନ, ପୁଇନ୍ତଲା ବ୍ଲକ ସଭାପତି ବିଷ୍ଣୁ ପଟେଲ, ବରିଷ୍ଠ ବିଜେଡି କର୍ମୀ ପ୍ରଦୀପ ସାହୁ, ଅଂଶୁମାନ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମାନେ ଚେଷ୍ଟା କରୁଛନ୍, କିଛି ଲୋକ ଆମ ଭିତରେ ପଶି ଆସିକି ଚେଷ୍ଟା କରୁଛନ୍ ଯେ ଆମେ ଦୁଇ ଫାଲ କରମୁ, ଚାରି ଫାଲ କରମୁ, ଏଇ ପାର୍ଟିକେ ଫେର ବର୍ବାଦ କରମୁ ବୋଲି କରୁଛନ୍। କିନ୍ତୁ ଗତ ଥର ବି ଆମେ ବି ଲାଗିଥିଲୁ। ପ୍ରଦୀପ ବେହେରା ଯେତେବେଳେ ଟିକେଟ୍ ପାଇଲେ, ସେତେବେଳେ ଆମେ ବି ପ୍ରଦୀପ ବେହେରା ଲାଗି, ବିଜୁ ଜନତା ଦଳ ଲାଗି ଆମେ ଚେଷ୍ଟା କରିଛୁ। ଆମେ ବହୁତ ଇଏ କରିଥିଲୁ, ଆମେ ଟିକେ ସକ୍ସେସ୍ ହେଇନି ପାରିଲୁ, ହାରିଗଲୁ, କିଛି କଥା ନାହିଁ। କିନ୍ତୁ ଆମେ ଯେନ୍ କାର୍ଯ୍ୟକ୍ରମଟା ଚାଲିଛି, ଆମର ସରକାରୀ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ ଟୋଟାଲ ଆପଣଙ୍କର ଲୋଇସିଂହା ନିର୍ବାଚନ ମଣ୍ଡଳୀର ତିନି ବ୍ଲକରେ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆଗାମୀ ଦିନରେ ବହୁତ ବଢ଼ିଆ ହିସାବରେ ଚାଲବା। ଯେତିକି ଲୋକ ବିରୋଧ କଲେ ବିରୋଧ କରୁ, ଆମର କୌଣସି ସେଥିରେ ମାନେ କୌଣସି ଇଏ ନି କର, ଭ୍ରୂକ୍ଷେପ ନି କରବା। କିନ୍ତୁ ଯେନ୍ କାଲିର ବୈଠକ ଉପରେ ଯଦି ସେମାନେ ବୈଠକ କଲେ, ଆମକୁ ମନା ବୈଠକ କରଲେ ଆମକୁ ଡାକର। ଯେହେତୁ ତିନିଟା ବ୍ଲକର ପ୍ରେସିଡେଣ୍ଟ ଆମେ ବସିଛୁ, ପ୍ରେସିଡେଣ୍ଟ ବସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଇନ ଦାୟିତ୍ୱ ଦେଇଛନ୍ ଆଗଲପୁର ବ୍ଲକ, ପୁଇନ୍ତଲା ବ୍ଲକ ଆଉ ଲୋଇସିଂହା ବ୍ଲକରେ, ସେମାନେ ଆମକୁ ଟିକେ ମେସେଜ ଦେବା କଥା ଯେ ଆଜ୍ଞା, ଆମେ ମିଟିଂଟେ କରୁଛୁ ବିଜୁ ଜନତା ଦଳର, ଆପଣ ଆସନ୍ତୁ ବୋଲିକି। ଯେହେତୁ ଆମେ କୌଣସି ପ୍ରକାର ସେମାନେ ମେସେଜ ଦେଇଦେଇ, ମୁଇଁ ଭାବୁଛି ଏଇଟା ବିଜୁ ଜନତା ଦଳର ବୈଠକ ନେଇ କାଲି। ଏଇଟା କିଛି ଲୋକ ତାଙ୍କୁ ପ୍ରେସରାଇଜ କରିକିରି କିଛି ଲୋକ ସ୍ପନ୍ସର କରିଛନ୍ ଆଉ ଆମର ଭିତରେ ଭିତରେ ଝଗଡ଼ା କରବା ଲାଗି ଚେଷ୍ଟା କରୁଛନ୍ ବୋଲିକିରି ଆମେ ଯାହା ଭାବୁଛୁ।
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ
କଥା ଯାହା କହୁଛନ୍, ଯାହା ପାର୍ଟି ବି ଫଣ୍ଡ ଆସିଛେ, ସବୁ ସୁରୁଖୁରୁରେ ସବୁ ଲୋକଙ୍କୁ ଆମକୁ ଯାହା କରୁଛନ୍। ମୁଁ ବି ଆଜ୍ଞା ଗୋଟେ ସମିତି ମେମ୍ବର ହେଇକି ମୋର ୱାଇଫ୍କେ ଉଠେଇଥିଲି। ଆମେ ଆଜି ଜିତିକିରି ଆସିଛୁ, ଭାଇସ୍ ଚେୟାରମ୍ୟାନ୍ ବି ଅଛୁ ଆମ ବ୍ଲକରେ। ଆମେ ଆପଣମାନେ ଜାଣି ରଖିବାର କଥା ଯେ ଆମେ ଯେନ୍ କିଛି ବନ୍ଧୁ କହୁଥିଲେ, ଆମର ପ୍ରବଳ ଭୋଇ କହୁନ୍ କି ଜଗବନ୍ଧୁ ବାବୁକୁ ଆମେ ଗୋଟେ କହିଥିଲୁ ଯେ ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଦଉନ ଆଜ୍ଞା, ପାର୍ଟି ଫଣ୍ଡ ଧର ଦଉଛି କିଛି ବୋଲି। କ୍ୟାଣ୍ଡିଡେଟ୍ ଦେଇ ପାରିଲେ ଜଗବନ୍ଧୁ ବାବୁ। ପ୍ରବୀର ଭୋଇ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ 4 ନମ୍ବର ରହେ ସରପଞ୍ଚ ଉଠିକି। ସେମାନେ ତାଙ୍କର ମାନେ ସମିତି ମେମ୍ବର କ୍ୟାଣ୍ଡିଡେଟ୍ ହେଇଥିଲେ। ଆମେ ଆଉ ଗୋଟେ ପିଲା ଗୋଟେ ଜବରଦସ୍ତି ବାହାର କରିଥିଲୁ ବିଜେଡି ତରଫରୁ ନିହାର ଭାଇଙ୍କ ନେତୃତ୍ୱରେ। ତ ସେମାନେ ରାଜନୀତି କରିବେ, ସେମାନଙ୍କର କାଣା ତାଙ୍କ ଲୋକ ସମ୍ପର୍କ ଅଛି, ସେଥିରୁ ଆପଣମାନଙ୍କୁ ବୁଝିବାର ଲାଗି ଆଉ କହିବାର ଖାଲି ପଡ଼େ। ସେଇଟା ହେଉଛି ଆଜ୍ଞା, ଗତ ଥର ଏ ବିରୋଧ କରିଥିଲେ। ବିରୋଧ କଲା ଉତାରୁ ଆମର ପ୍ରଦୀପ ବାବୁ ଟିକେଟ୍ ପାଇଲେ, ପ୍ରଦୀପ ବେହେରା ଟିକେଟ୍ ପାଇଲେ। କିନ୍ତୁ ଯେନ୍ ମାନେ ପାର୍ଟି ଫଣ୍ଡ ଯାହା ହେଉଛି, ସେମାନେ ତାଙ୍କର ହାତକେ ହାତ ତାଙ୍କର ମାଧ୍ୟମରେ କରବାରେ ସେମାନେ ଚାହିଁବେ, ଅଲଗା କୌଣସି କାରଣ ନାହିଁ ବିରୋଧ କରବା। ରାଜନୀତିରେ ଆଜ୍ଞା ବହୁତ କଥା ହେଉଛି। ବଲାଙ୍ଗୀର ଜିଲ୍ଲା ଆପଣ ଜାଣିଛନ୍, ଆମର ଯେ ସଭାପତି ଅଛନ୍, ମାନ୍ୟବର ମନ୍ତ୍ରୀ ଫୁକୁନି ସାହୁ ମ୍ୟାଡ଼ାମ୍ ଅଛନ୍, ସଭାପତି ଅଛନ୍। କେତେ ଜାଗାରେ ଆମକୁ ଇନଫର୍ମ କରୁଛନ୍ ଆଜ୍ଞା, କେତେ ଜାଗାରେ ଯେନ୍ମାନେ ବି ମିଶୁଛନ୍ ସେମାନେ ମନା କରୁଛନ୍। କରାହେଇଥିଲା, କିନ୍ତୁ ଆମକୁ କୁହାହେଇଥିଲା ସାର୍ ଯେ ୱିଦାଉଟ୍ କଣ୍ଡିସନ୍ ସେମାନେ ଜଏନ୍ କରିବେ। ଆମେ ଇହାଦେ welcome କରୁଛୁ। ଆର୍ ବି କିଏ କିଏ ଆସୁଛନ୍ ଆସୁନ୍। ପ୍ରେଜେଣ୍ଟ ଥିଲି କିନ୍ତୁ।
କଲିକତା ସାଙ୍ଗେ ପଚାରିନି, ଏନି କଣ୍ଡିସନ୍ ଅଛି? କଲିକତା ସବୁ ସାର୍ ସିଧା ମନେ ଡାଇରେକ୍ଟ କହିଲେ ଯେ ୱିଦାଉଟ୍ ଏନି କଣ୍ଡିସନ୍ ସେମାନେ ଜଏନ୍ କଲେ। ତ ଆମେ ତ ଯିଏ ବି ଆସବା ଆଜ୍ଞା, ଆମେ ସବୁ welcome କରୁଛୁ।
ସେମାନେ ଆମକୁ କଲିକତା ସାଙ୍ଗେ ଇନଫର୍ମେସନ୍ ଦେଇଛନ୍ତି ଯେ ତୁମର ଏରିଆର କିଛି ଲୋକ ମୋ ସାଙ୍ଗେ ଡାଇରେକ୍ଟ ମିଶିବେ ବୋଲିକି। ଆଉ ସେ ବୋଲିଥିଲେ, ଆପଣଙ୍କର ଯଦି ଇଚ୍ଛା ଲାଗିଲେ ଆସିବେ, ନହେଲେ ନାଇଁ ଆସିବେ କହିଥିଲେ। ଆମେ ସେଟା ସେମିତି ଯାଇକି କଲିକତା ସାଙ୍ଗେ ଡାଇରେକ୍ଟ ମିଶିଛୁ, ଆମର ଲୋଇସିଂହା ବ୍ଲକ ସଭାପତି ହେଲେ ସେମାନେ ଆପଣଙ୍କ ସାଙ୍ଗେ।